ସତ୍ୟବାଦୀ ଢାବାରେ ମଟନରେ ଗୋମାଂସ ମିଶ୍ରଣ ନେଇ ଭାଇରାଲ ଘଟଣା। ଜୟା ଢାବାରେ ଖାଇଥିବାରୁ ପ୍ରାୟଶ୍ଚିତ କରିଲେ ଦୁଇଜଣ ବ୍ୟକ୍ତି। ମୁକ୍ତି ମଣ୍ଡପ ବ୍ରାହ୍ମଣ ପରାମର୍ଶ କ୍ରମେ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ମୁଣ୍ଡନ ପରେ ପୁଷ୍କରିଣୀରେ ସ୍ନାନ କରି ଗୋବର ପାଣି ପିଇ ନିଜ ପାପରୁ ମୁକ୍ତି ନେଇ ପ୍ରାର୍ଥନା କରିଛନ୍ତି। ସେପଟେ ଘଟଣାକୁ ଗୁରୁତର ସହିତ ନେଇଛି ଜିଲ୍ଲା ପ୍ରଶାସନ। ସତ୍ୟବାଦୀର ଜୟା ହୋଟେଲକୁ ସିଲ୍ କରାଯିବା ସହିତ ହୋଟେଲର ମଟନ ନମୁନା ଭୁବନେଶ୍ୱର ଓୟୁଏଟି ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। ଘଟଣା ପରେ ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷକୁ ନଜରରେ ରଖି 163 ଧାରା ଜାରି ହୋଇଛି। ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖି ସତ୍ୟବାଦୀ ଜୟା ହୋଟେଲ ପରିସର 1 କିଲୋମିଟର ପରିଧି ଭିତରେ 173 ଧାରା ଲାଗୁ ହୋଇଛି। ସମ୍ବେଦନଶୀଳ ପ୍ରସଙ୍ଗ ହେତୁ ଏହା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ସତ୍ୟବାଦୀ ଓ ପୁରୀରେ ମଧ୍ୟ ଅଭିଯୋଗକୁ ଆଧାରକୁ ନେଇ ଜଣେ ବିକ୍ରେତାଠାରୁ ମଧ୍ୟ ମଟନ ସାମ୍ପଲ ଯାଇଛି। ଯେଉଁ ଲୋକକୁ ମାଡ଼ ମରାଯାଇଥିଲା ସେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ଭଲ ଅଛି। ପୋଲିସ ତଦନ୍ତ ଅନୁସାରେ ପଦକ୍ଷେପ ନେବ ବୋଲି କହିଛନ୍ତି ପୁରୀ ଏସ୍ପି।
ମୋ ଅଫିସକୁ ତ ହସ୍ତଗତ ହେଇନି, ବଟ୍ କରେକ୍ଟ ମାନେ ପ୍ରକ୍ରିୟାରେ ସେଇଟା କରାଯାଇଛି ଏବଂ ଆପଣ ତ ଜାଣିଥିବେ କି ପ୍ରିକସନାରୀ ନୋଟ୍ରେ ତାକୁ ବନ୍ଦ ମଧ୍ୟ କରାଯାଇଛି ଏବଂ ଆମର ବିଏନ୍ଏସ୍ଏସ୍ର 163 ଧାରା ବି ଲାଗୁ କରାଯାଇଛି। ଯେହେତୁ ଯାହା ତଥ୍ୟ ଅଛି ଅଲରେଡ଼ି ପୋଲିସ ତା ଉପରେ ସରଜମିନ ତଦନ୍ତ ମଧ୍ୟ କରୁଛି ଏବଂ ବିଭିନ୍ନ ଦିନ ଆମର ଫୁଡ୍ ସେଫ୍ଟି ଅଫିସର, ଆମର ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ଼ ମାନେ ବିଭିନ୍ନ ବିଭାଗର ସେ ବି କିଛି କିଛି ଜାଗାରେ ସେମାନେ ଚେକ୍ ମଧ୍ୟ କରୁଛନ୍ତି ଏବଂ ଆମେ ଏମିତି କିଛି ପ୍ୟାନିକ୍ର ସିଚୁଏସନ୍ କ୍ରିଏଟ୍ କରିବାନି ଏବଂ ଆମେ ଯଦି ଆମର ରେଗୁଲାର ଭିଜିଲାନ୍ସ ଏବଂ ରେଗୁଲାର ଚେକିଂ ଏବଂ ହାଇଟେଣ୍ଡ ଭିଜିଲାନ୍ସ ଦ୍ୱାରା ଆମେ ଆକୁ ଆଭଏଡ଼ କରିବୁ।
ଯେଉଁ ଭିଡ଼ିଓ ଯେଉଁ ସାମ୍ନାକୁ ଆସିଥିଲା, ତାପରେ ପୁଲିସ ଆଉ ଜିଲ୍ଲା ପ୍ରଶାସନ ମିଶିକି ଆମର ଗୋଟେ ପଦକ୍ଷେପ ନିଆହେଇଛି। ଯେଉଁ ହୋଟେଲରୁ ଆଲିଗେସନ୍ କରାହେଉଥିଲା, ଯେଉଁଠି ମାନେ ଗୋମାଂସ ସପ୍ଲାଏ କରାହେଉଛି, ସେଇଠିର ମଧ୍ୟ ସାମ୍ପଲ୍ ସିଲ୍ କରିକି ଟେଷ୍ଟିଂ ପାଇଁ ପଠା ହେଇଯାଇଛି, ସେଟାକୁ ମଧ୍ୟ ସିଲ୍ କରାହେଇଛି। ସିମିଲାରଲି ପୁରୀର ବି ଗୋଟେ ବ୍ୟକ୍ତି ବିଶେଷ ନାଁରେ ଆଲିଗେସନ୍ ଆସିଥିଲା, ତାଙ୍କର ବି ସେ ଜାଗାଟାକୁ ସିଲ୍ କରାହେଇଛି, ସେଇଠୁ ବି ସାମ୍ପଲ୍ ପଠାହେଇଛି। ଦେଖନ୍ତୁ, ସେ ଭିଡ଼ିଓ ତ ତର୍ଜମା ଚାଲିଛି ଆଣ୍ଡ ଯେଉଁ ବ୍ୟକ୍ତିଙ୍କୁ ଯାହାକୁ ଇଞ୍ଜୁରି ହେଇଥିଲା, ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଆଣ୍ଡ ଆମେ ତା ଉପରେ ବି ନଜର କରିକି ରଖୁ।
ଆଉ ଯେତେବେଳେ ଆମେ ଶୁଣିଲୁ ସମସ୍ତଙ୍କଠୁ, ଯେତେବେଳେ ଗୋମାଂସ ସେଥିରେ ମିଶା ଯାଉଛି, ଆମ ହିନ୍ଦୁ ପରମ୍ପରା ସନାତନ ଧର୍ମ ପାଇଁ ଆଜ୍ଞା ଇଏ ଗୋଟେ ବହୁତ ବଡ଼ ପାପ। ଆମେ ସେ ପାପରେ ଆଜିକି 7 ଦିନ ହେଲା ଆମ ଦେହ ମୁଣ୍ଡ ଭଲ ରହୁନି। ଆମେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବୁ? ଜଗନ୍ନାଥ ହେଉଛନ୍ତି ଆମର ଆରୋଗ୍ୟ ଦେବତା, ଆଉ ତାଙ୍କର ଆଶୀର୍ବାଦ ଏଇ ପୁରୀବାସୀଙ୍କ ଉପରେ ରହୁ। ଯିଏ ବା ଯେଉଁଠି କେଉଁଠି ନା କେଉଁଠି ଖାଇଛନ୍ତି କିମ୍ବା ଯାଇଛନ୍ତି, ଅଜାଣତରେ ଭୁଲ କରିଛନ୍ତି, ଆର ତୁରନ୍ତ ପ୍ରାୟଶ୍ଚିତ ପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ।